କେତେ କଳ୍ପ କଳ୍ପନା କରି ଏ ଅନିନ୍ଦ୍ୟ ରୂପସୀ ଅଗ୍ନି କନିକାକୁ ସୃଷ୍ଟି କରିଛ। ଅଗ୍ନି କନିକାର ମୁଖ ଚନ୍ଦ୍ର ପ୍ରାୟ, ବୀଣ ଜୀଣ କଣ୍ଠ, ଗୋଲାପ ଅଧରର ଜୀଣ ଜୀଣ ରସ ହତ ଜ୍ଞାନ କରିଦିଏ। କିପରି କରିବି ମୁଁ ଅଙ୍କ ସାରି?
ମନ ବର୍ଷାରେ ଏଠିରେ ଗଞ୍ଜେଇ ଖାଇ ମନ ବର୍ଷାରେ ଏ କଣ ତାତି ଗଲେଣି?
ରୂପ।
ତାତି ତାତିରେ ପୁରା ଜଳିବାକୁ ବସିଲେଣି।
ରୂପ।
ଜଳିଲେ ତ ପୁରା କୁହୁଳିବେ ଆଉ କୁହୁଳିଲେ ପୁରା ନୟା ଆଜ୍ଞା।
ରୂପ।
କାହିଁ ସେଇ ଛିଣ୍ଡାଙ୍କ ଭଳିଆ ସେ ଛିଣ୍ଡା ଖଟରେ ଶୋଇ ଆଉ ସଟୁକକୁ ନେଇ ସପନ ଦେଖୁଛନ୍ତି।
ରୂପ।
ଆଜ୍ଞା, ଆଉ ତମେ କଣ ଋଷି କନ୍ୟା ଅଗ୍ନି କଣକୁ ନିଜର କରିପାରିବ ନା ସେ ତମକୁ ପସନ୍ଦ କରିବ?
ରୂପ।
ଜମା କରିବନି ଆଜ୍ଞା, ସେ ତୁମକୁ ମାଇଲେ ଆଜ୍ଞା।
କଣ କହିଲ ବିରୂପ?
ଆଜ୍ଞା।
ସାମାନ୍ୟ ନାରୀ ହୋଇ ମୋତେ ପସନ୍ଦ କରିବ ନାହିଁ?
ନା, ସେ ଜମା କରିବନି।
ବିରୂପ, ତାର ଅଫୁରନ୍ତ ଯୌବନରେ ମୁଁ ପାଗଳ ହୋଇସାରିଛି ବିରୂପ।
ପାଗଳ।
ମୁଁ ତାକୁ ମୋ ପ୍ରେମ ପ୍ରଣୟନୀ କରିବାକୁ ଚାହେଁ ବିରୂପ।
ଆଜ୍ଞା।
ମୁଁ ତାକୁ ମୋ ପ୍ରେମ ପ୍ରଣୟନୀ କରିବାକୁ ଚାହେଁ, ଚାହେଁ ବିରୂପ।
ଏଠି ଆଉ ତାଟନ୍ତୁ ନାହିଁ ଆଜ୍ଞା।
ବିରୂପ।
ଏଠି ଆଉ ତାଟନ୍ତୁ ନାହିଁ। ବର୍ତ୍ତମାନ ଇଏ ହେଉଛି ସୁବର୍ଣ୍ଣ ସୁଯୋଗ। ଏଠି ବାବାଜୀ ନାହାନ୍ତି ଆଶ୍ରମରେ।
ବିରୂପ।
ଆଉ ଠିକ ଏଇ ସମୟରେ
ବିରୂପ।
ଆଜ୍ଞା।
ଠିକ କହିଛୁ ବିରୂପ।
ଆଜ୍ଞା।
ଏହି ସମୟରେ କୌଶଳରେ କପଟରେ ଅଗ୍ନି କନିକାକୁ ନେଇଯିବା ସେହି ଲଙ୍କା କଟ।
ଆଜ୍ଞା, ସାବଧାନ ଆଜ୍ଞା, ସାବଧାନ।
ରୂପ।
ଦେଖନ୍ତୁ ଆଜ୍ଞା, ଅଗ୍ନି କଣିକା ଆସିଲାଣି। ପୁରା ସାବଧାନ ରୁହନ୍ତୁ, ନହେଲେ ଯଦି ଶୁଣିଦେବ ଆମର ସବୁ କଳ୍ପନା ଜଳ୍ପନା ପୁରା ପାଣିରେ ମିଶିଯିବ। ସାବଧାନ ଆଜ୍ଞା, ଅଗ୍ନି କଣିକା ଆସିଲାଣି, ପୁରା ସାବଧାନ।
ଭାଇ, ଭାଇ, ତୁମେ ଏଠାରେ ଏକାକୀ? ଭୋଜନ ସମୟ ହେଲାଣି, ବିଳମ୍ବ। ମୁଁ ଯେ ତୁମକୁ କେତେ ସମୟ ହେଲା ଖୋଜିଲେଣି। ଭାଇ।
ଅଗ୍ନିକା।
ଭାଇ, ଏ କଣ ଭାଇ?
ଅଗ୍ନିକା।
ତୁମ ମୁଖ କିମ୍ପାଇଁ ଦିଶଇ ବିବର୍ଣ୍ଣ?
ଅଗ୍ନିକା।
କଣ ହୋଇଛି ଭାଇ? ଶୀଘ୍ର କୁହ।
ଅଗ୍ନିକା।
ଆଜ୍ଞା, କାହିଁ ଅଟକିଲେ? ମନ କଥା ଖୋଲି କରି କହିଦିଅନ୍ତୁ ଆଜ୍ଞା, ମନ କଥା ଖୋଲି କରି କହିଦିଅନ୍ତୁ।
ଅଗ୍ନିକା।
ହଁ ଭାଇ।
ନିର୍ଜନ ଏବଂ ଶୂନଶାନ ଆଶ୍ରମର ପରି। ଅଗ୍ନିକା, ତୋର ଏଇ ଅଫୁରନ୍ତ ଯୌବନ ମତେ ପାଗଳ କରିଛି ଅଗ୍ନି। ମୁଁ ତୋତେ ମୋ ପ୍ରେମ ପ୍ରଣୟନୀ କରିବାକୁ ଚାହେଁ। ଆରେ ଆସ, ଆସ ଅଗ୍ନି କର୍ଣ୍ଣିକା, ଆରେ ମୋ ବାହୁ ବେଷ୍ଟନୀକୁ ଆସ ନା।
ସେତିକିଲା, ସେତିକିଲା।
ନାଇଁ ଭାଇ, ଏ କଣ କରୁଛ ଭାଇ?
ଏ ଅଗ୍ନି କର୍ଣ୍ଣିକା, ଆରେ ମୋ ବାହୁ ବେଷ୍ଟନୀକୁ।
ଚୁପ୍ କର, ଚୁପ୍ କର, ଅବାଞ୍ଛିତ ନିର୍ବୋଧ ଚଣ୍ଡାଳ। ଏତେ ତୋର ନୀଚ ମନ, ମୋ ଉପରେ ଲୋଲୁପ ଦୃଷ୍ଟି ରଖି ଭାଇ ସ୍ନେହ ଦେଖାଇ ମୋର ସର୍ବନାଶ କରିବାକୁ ଇଚ୍ଛା କରିଛୁ। ଚାଲିଯାଅ, ଚାଲିଯାଅ ଆଶ୍ରମରୁ। କଳୁଷିତ କର।
କଥା ମାନନ୍ତୁ ଆଜ୍ଞା, ଏଇଠି ମୋ କଥା ଟିକେ ମାନ। ଆ କାହିଁ ଆଶ୍ରମରେ ରହି ବୃଥା ଯୌବନକୁ ଛତା ବେଣ୍ଟିଆ କଲା ଭଳିଆ ମଙ୍କା କରିବା ଅପେକ୍ଷା ଆମ କୁମାର ସାଣ୍ଡଙ୍କ
ରୂପ।
ଆଜ୍ଞା।
ଠିକ କହିଛି ଅଗ୍ନି କର୍ଣ୍ଣିକ। ଏ ଅଗ୍ନି କର୍ଣ୍ଣିକ, ମୁଁ ତୋତେ ମୋ ରାଣୀ କରିବାକୁ ଚାହେଁ। ମୁଁ ତୋତେ ମୋ ରାଣୀ କରିବାକୁ ଚାହେଁ।
ରାଣୀ ଏମିତି କାଇଁ ହଉଛ?
ତୋର ପାଦ ତଳେ ଢାଳି ଦେବି ସ୍ୱର୍ଗୀୟ ସମ୍ପଦ। ଆରେ ଆସ ଆସ ଅଗ୍ନି କର୍ଣ୍ଣିକ, ମୋ ବାହୁ ବେଷ୍ଟନୀକ ଆସ।
ନା ନା, ମତେ ଛାଡ଼ିଦେ ରାକ୍ଷସ, ମାୟାବୀ ରାକ୍ଷସ। ମାୟାରେ ଆଶ୍ରମରେ ରହି ଭାଇ ସ୍ନେହ ଦେଖାଇ ମୋର ଅନିଷ୍ଟ ଚିନ୍ତା କରିବାକୁ କରିଛୁ ପ୍ରକାଶ।
ଅଗ୍ନି କର୍ଣ୍ଣିକ,
ମୋ କଥା ମାନ, ମତେ ଛାଡ଼ିଦେ ରାକ୍ଷସ।
ଅଗ୍ନିକ, ଆରେ ଆସ, ମୋ ବାହୁ ବେଷ୍ଟନୀକ ଆସ। କାନ୍ଦିଲେ କି ହେବ କରିନ୍ଦ୍ର ଗମନ ଅସତ ନକିବା। କାନ୍ଦିଲେ କି ହେବ କରିନ୍ଦ୍ର ଗମନ ଅସତ ନକିବା। ଏହି ଚଳିତ ନେବେ ଲଙ୍କାପୁର ଡାକ ଡାକ କିଏ ରଖିବ? ଯେଉଁଦିନ ତୋତେ ଦେଖିଲା ନୟନ, ସେଇଦିନ ସଂକଳ୍ପ କରିଥିଲି। ଯେଉଁଦିନ ତୋତେ ଦେଖିଲା ନୟନ, ସେଦିନ ସଂକଳ୍ପ କରିଥିଲି। ମୋର ଅଭିଳାଷ ଆଜି ହେଲା ଶେଷ, ମୋର ଅଭିଳାଷ ଆଜି ହେଲା ଶେଷ, ମନରେ ଦେଖି ତ ଜାନୁ ଯୌବନ ସିଂହରଣ ହୁଦେ। ଦେଖି ତୋର ସେଇ ଜାନୁ ଯୌବନ ସିଂହରଣ ହୁଦେ। ଆଲୋ ହେବ ଯାହି ମୋହିତ। ଦାସୀ ସହଚରୀ ନାନା ଅଳଙ୍କାର। ଖଟିବେ ତୋ ପାଦେ ଦାସୀ ସହଚରୀ ନାନା ଅଳଙ୍କାର। ଆସେ ନରହରି ନକାନ୍ତ ତୁହି, ଆସେ ନରହରି ନକାନ୍ତ ତୁହି। ଦୁଃଖ ତ ଏ ବିରୂପା, ଘାତ କରି ଚାଲିଯାଏ ସୁନ୍ଦର। ଯା, ତାର ପତ୍ତା କର। ଆରେ ଯା ବିରୂପା।
ଆଜ୍ଞା, ଏ ଗୋଠି ଯାଇ ଯାଇ କେତେ ବାଟ ଯିବ? ହଁ, ଗୋଠି ଯାଇ ଯାଇ କୋଉ କିଆ ବୁଡ଼କୁ ନହେଲେ କୋଉ ବଣ ବୁଡ଼କୁ। ଆଜ୍ଞା, ଆଉ ବିଳମ୍ବ କରୁନାହିଁ ଆଜ୍ଞା, ଚାଲନ୍ତୁ ଆଜ୍ଞା।
ଏ ଚଲୋ ବିରୂପା।
ଆଜ୍ଞା, ଚାଲନ୍ତୁ ଆଜ୍ଞା।
ବିଳମ୍ବରେ ନାହିଁ ପ୍ରୟୋଜନ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
କାହାର କାହାର ଆର୍ତ କଣ୍ଠସ୍ୱର? ବିକଳ କ୍ରନ୍ଦନ ଧ୍ୱନିରେ ପ୍ରକମ୍ପିତ ହୋଇଯାଏ ଗଗନ ପବନ। ନାଇଁ, ଅନୁମାନ ସତ୍ୟ ଅଟେ ମୋର। କେହି ଏକ ନାରୀ ପଡ଼ି ଦୁର୍ବୃତ୍ତ କବଳେ ହେଉଛି ଧର୍ଷିତା। ସୂର୍ଯ୍ୟବଂଶର ଦାୟାଦ ମୁଁ, ରଖିବି କୂଳର ମର୍ଯ୍ୟାଦା। ହଁ, ରଖିବି କୂଳର ମର୍ଯ୍ୟାଦା। ତେବେ ଯାଏ, କରେ ଅନ୍ୱେଷଣ।
କିଏ କେଉଁଠାରେ ଅଛ, ମତେ ରକ୍ଷା କର। କିଏ କେଉଁଠାରେ ଅଛ, ମତେ ରକ୍ଷା କର। ହେ ଭଗବାନ, ମୁଁ ଏବେ କଣ କରିବି? କେଉଁଆଡ଼େ ଯିବି? ମତେ ହେ ପ୍ରଭୁ, ରକ୍ଷା କର। ପ୍ରଭୁ, ମତେ ରକ୍ଷା କର।
ବାଧିଲା ନାଇଁ ନାଇଁ, ଖୁବ ବାଧି। ମୋର ହସ୍ତରୁ ତତେ କେହି ରକ୍ଷା ନ କରିପାରିବେ ଲୋ। ଛାଡ଼ିଦେବି। ଆରେ ଆସ, ମୋ ବାହୁ ବେଷ୍ଟନୀକୁ ଆସ ନା। ଛାଡ଼ିଦେବି।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ନାରୀ ଧର୍ଷଣକାରୀ ଦସ୍ୟୁ। ଅସହାୟ ବାଳିକା ପ୍ରତି କରି ଅବିଚାର, ମୃତ୍ୟୁ ପଥକୁ ତୋର କଲୁ ପରିଷ୍କାର।
ବାଧିଲା ନାଇଁ ନାଇଁ, ଖୁବ ବାଧିଲା। ଇଏ ତୁହି ହୀନ ବଳ ଦୁର୍ବାର ମାନ।
ପାପିଷ୍ଠ ଚଣ୍ଡାଳ! ସୂର୍ଯ୍ୟବଂଶୀ ମହାରାଜା ପ୍ରଭୁ ରାମଚନ୍ଦ୍ର, ତାଙ୍କର କନିଷ୍ଠ ଭ୍ରାତା ମହାବୀର ଭରତଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋର ପୁଷ୍କର। ମୋ ସମ୍ମୁଖେ ଦେଖାଉଛୁ ଗର୍ବ, ଦମ୍ଭ, ଅହଙ୍କାର। ଏହି କ୍ଷଣି, ଏହି କ୍ଷଣି ହେବୁ ତୁହି ମୃତ୍ୟୁ ପଥ ଯାତ୍ରୀ।
ବାଧିଲା ନାଇଁ ନାଇଁ, ଖୁବ ବାଧିଲା। ତୁ ସେହି ରାମ ଭାଇ ଭରତର ପୁତ୍ର ନା? ଭଲ ହେଲା, ଭଲ ହେଲା, ଉପଯୁକ୍ତ ସମୟରେ ମୁଁ।
ନିର୍ବୋଧ!
ଆଜି ରଣାଙ୍ଗନେ ଯାଇ ରକ୍ତାହୁତି ନାବି ପିତୃହନ୍ତାର ଚରମ ପ୍ରତିଶୋଧ।
ଆରେ ରେ ଦନୁଜ, ଦେଖାନା ପହିଜ, ଭାଙ୍ଗି ଦେବି ଗର୍ବ ଜଙ୍ଘ। ଆରେ ରେ ଦନୁଜ, ଦେଖାନା ପହିଜ, ଭାଙ୍ଗି ଦେବି ଗର୍ବ। ସିଂହର ଆଗରେ ପଛିଛ ସୁଗର, ଭୋଗିବରେ ପରାଭବ। ବୁଦ୍ଧି କରିବି ଗଣା, ପଳାଇବ ଡେଇଁ ଖାଲ ଫଣା।
ଆରେ ଦୁରାଚାର ଭରତ ଦୁଲାଳ, ଚିହ୍ନି ନାହୁଁ ତୁହି ମତେ। ଆରେ ଦୁରାଚାର ଭରତ ଦୁଲାଳ, ଚିହ୍ନି ନାହୁଁ ତୁହି ମତେ। ପିତା ମୋର ଅଟନ୍ତି ରାବଣ, ଦେବତା ଖଟନ୍ତି ଭିତେ। ପିତା ମୋର କୁମ୍ଭକର୍ଣ୍ଣ, ଆଜି ପ୍ରତିଶୋଧ ନେବି।
ଲାଜ ନାହିଁ ତୋତେ, ବଖାଣୁଛୁ ଏତେ, ପିତା ଜ୍ୟେଷ୍ଠ ପିତା। ଲମ୍ପଟ ଖଟା ତୋର ଜ୍ୟେଷ୍ଠ ପିତା, ଦୁହିତା ନନ୍ଦନ, ବାହୁ ବୁଝିବୁ ଭଲ, ମରିବୁ ତୁ ହୋଇ କଲବଲ।
ଛାୟା କିରଣ ହୋଇ ଆଗରେ ପ୍ରଚଣ୍ଡ ସୂର୍ଯ୍ୟ। ଛାୟା କିରଣ ହୋଇ ଆଗରେ ପ୍ରଚଣ୍ଡ ସୂର୍ଯ୍ୟ ପ୍ରତାପ।
ଅଛି ମୁଁ ପ୍ରସ୍ତୁତ। ଯଦି ଅଛି ଅଙ୍ଗେ ଶତ ସିଂହର ବଳ, ତେବେ ଯୁଦ୍ଧ କ୍ଷେତ୍ରେ ଦେଖା ପରାକ୍ରମ। ହେଇଯାଉ, ହେଇଯାଉ ଶକ୍ତିର ପରୀକ୍ଷା।
ଜମା ଛାଡ଼ନ୍ତୁନି ଆଜ୍ଞା, ଜମା ଛାଡ଼ନ୍ତୁନି। ଆପଣ ଆଗ ଟାକ କରାନ୍ତୁ। ମୁଁ ଟିକେ ନାଳଉଛି, ଆପଣ ଟିକେ ତା କଥା ବୁଝନ୍ତୁ। ଆସ ସୁନ୍ଦରୀ, ସୁନ୍ଦରୀ, ଟିକେ ଦିଅ ଗୋଟେ ଗାଲରେ ଗୋଟେ ଚୁମ୍ବନ ଦିଅ, ମୁଁ ପଳାଏ। ସୁନ୍ଦରୀ, ତମେ ସାଣ୍ଡକୁ ଯାହା ଦଉଛ ଦିଅ, ଆଗ ମୋତେ ଗୋଟେ ଚୁମ୍ବନ ଦିଅ। ଦଉନାହାନ୍ତି? ଆଉ ଟିକେ ବୁଲ। ଆରେ।
ଏ ନିର୍ବୋଧ!
ଆଜ୍ଞା।
ଅସହାୟ ବାଳିକାମାନଙ୍କ ପ୍ରତି କରୁଅଛ ଅତ୍ୟାଚାର।
ହଁ, ଅତ୍ୟାଚାର? କେତେ ବଡ଼ କଥା କହୁଥିଲେ ଆଜ୍ଞା। ମୋର ଅତ୍ୟାଚାର ନାହିଁ କି ତିଆର ନାହିଁ କି ଚେର ଫେର କିଛି ନାହିଁ, ମତେ କହୁଛନ୍ତି।
ସତେ?
ଆଉ।
ତେବେ କ୍ଷମା ଭିକ୍ଷା ମାଗ ସେହି ନାରୀର ନିକଟେ।
କାହାକୁ, କାହାକୁ?
କ୍ଷମା ଭିକ୍ଷା ମାଗ ସେହି ନାରୀର ନିକଟେ।
ଆକୁ ମୁଁ କ୍ଷମା ମାଗିବି?
ମାଗିବନି?
କମା ମାଗିବି?
କ୍ଷମା ଭିକ୍ଷା ମାଗ।
କମା ମାଗିବି?
ଅସହାୟ ବାଳିକା ପ୍ରତି କରୁଥିଲ ଅତ୍ୟାଚାର।
ଏ ଅତ୍ୟାହାର ଆଜ୍ଞା, ଆପଣ ଟିକେ ଜାଣିବା କଥା, ମୁଁ ଗୋଟେ ବୟସ୍କ ଲୋକ, ବୃଦ୍ଧ ଲୋକ, ତୁମ ଜେଜେ ବୟସର ହେବି। ଆଉ ମୋତେ ଯଦି ଏମିତି ମୋ ବାଡ଼ା ଉଠା କରିବେ, ମୁଁ କ'ଣ କରିବି କହୁନାହାନ୍ତି? ହଁ, ଆଉ ଯଦି ମୋତେ କ୍ଷମା ମାଗିବା କଥା କହୁଛନ୍ତି, ମୋ ଇଜ୍ଜତ ମହତ ଟିକେ ରହିବଟି।
କ୍ଷମା ମାଗ୍ୟ ସେହି ନାରୀର ନିକଟେ।
ଜମା ମାଗିବିନି। ରହିଯା। ଏଇ, ତୁ ବାଡ଼େଇ ଦେଲେ ଭାବୁଛୁ କ୍ଷମା ମାଗିଦେବି?
କ୍ଷମା ଭିକ୍ଷା ମାଗ ସେହି ନାରୀର ନିକଟେ।
ଜମା ମାଗିବିନି।
ଖଚ ଖଚ।
ଜମା କାଟୁନି, ଜମା କାଟୁନି, ଜମା କାଟୁନି। କି ଶାନ୍ତି, ପୁରା ଦରଜ ହେଇଗଲା ଦେହ ଯାକ। ଯାହା ହଉ, ଗୋଟେ ଭଲ ଉପକାର ଟିକେ କଲ ଆଜ୍ଞା। ଭାବୁଛ ଗୋଟେ ଚାବୁକର ସହିତ ଆଇଛ ବୋଲେ ବାଡ଼େଇ ଦେବ, ତମେ ଯାହା କହିବ ମୁଁ ମାରିବି।
କ୍ଷମା ଭିକ୍ଷା ମାଗ।
ଜମା ନାହିଁ।
କ୍ଷମା ଭିକ୍ଷା ମାଗ ସେହି।
ଜମା ନାହିଁ। ଏଇ, କଣ ଭାବୁଛୁ ମତେ? କଣ ଭାବୁଛୁ ମତେ ଜାଣିଛୁ? ହଁ, 100 ଘୋଡ଼ାକୁ 100 ମେଣ୍ଢା, ଏକା ଖାଇବ ମହଲ ମାଣ୍ଡା।
ଆଜ୍ଞା, ଆଜି ଯାହାର କରିବା କଥା କଲାଣି, ଯେ ଯାହା କରିବା କଥା କଲାଣି।
ଆଉ ମୁଁ ନିରୀହ ଛୁଆଟା ଆଜ୍ଞା, ଲୁଟପୁଟ ଲୋକ, ମତେ କାହିଁ ଅତ୍ୟାଚାର କରୁଛନ୍ତି ଆଜ୍ଞା? ହଁ, ଆପଣ ହଁ।
କ୍ଷମା ମାଗ। କ୍ଷମା ମାଗ ସେହି ନାରୀର ନିକଟେ।
କଲର ଧଉଛୁ, ଏଇଟା ଧଉଛୁ ତ କମାଇ ସଠିରେ ପୁଅ।
ଏ ନିର୍ବୋଧ, କ୍ଷମା ଭିକ୍ଷା ମାଗ ସେହି ନାରୀର ନିକଟେ।
ଜମା ମାଗିବି।
ନଚେତ୍ ମୁଁ ଆଜି ତୋତେ ମାରି ମାରି।
ବାଡ଼େଇ ଦେବୁ ସଠିବି ପୁଅ, ସଠିବି।
ଦେଖି।
ଦେଖିବୁ?
ଦେଖି।
ଟମା ଟମା, ତୁମେ ଜଗତର ସାହା ଭରସା, ତୁମେ ଜଗତର ସାହା ଭରସା,
ଟୁଙ୍ଗୁରୁ ହାତରୁ ମାଟେ କରିଦେ ତୁ କ୍ଷମା।
ଏ ନିର୍ବୋଧ, କ୍ଷମା ଭିକ୍ଷା ମାଗ ସେହି ନାରୀର ନିକଟେ।
କଣ ହେଇକି ମାଗିବି?
ଗୋଡ଼ ଧରି ମାଗ କ୍ଷମା।
ଗୋଡ଼?
ହଁ।
ମୁଁ ଅଲଗା ଭାବି ଦେଇଥିଲି, ଆଉ କଣ ଧରିବା କଥା କହୁନାହାନ୍ତି?
କଣ ଭାବିଥିଲ?
ମୁଁ ଗୋଡ଼କୁ ଛାଡ଼ିକି ଆଉ ଯାହା କହିବ।
କଣ ଭାବିଥିଲ?
ଗୋଡ଼କୁ ଛାଡ଼ିକି ଆଉ ଯାହା କହିବ ଧରିଦେବି।
ଆଉ କୋଉ ଜାଗା ଧରିବ?
ଆଉ ଗୋଡ଼କୁ ଛାଡ଼ିକି ଆଉ ଯାହା କଣ ଧରିବି।
କୋଉଠି ଧରିବ?
ତମେ କହୁନ କୋଉଠି ଧରିବି?
ଗୋଡ଼ ଧରି କ୍ଷମା ଭିକ୍ଷା ମାଗ।
ଜମା ମାଗିବିନି।
ଗୋଡ଼ ଧରି କ୍ଷମା ଭିକ୍ଷା ମାଗ।
ନା।
ମାଗ କହୁଛି।
ରହିଯା, ରହିଯା ବାସନ୍ତୀ, ଆଉ ଅତ୍ୟାଚାର କର ନାହିଁ, କ୍ଷମା ମାଗିକି ପଳେଇବି। ଭଉଣୀ, ଏ ଅଗ୍ନି କହାଣୀ କି ଭଉଣୀ ଲୋ, ଏ ଭଉଣୀ, ତତେ ଦଣ୍ଡବତ ହଉଛି, ଟିକେ କ୍ଷମା କରିଦେ। ଜୟ ମା, ଜୟ ମା ସର୍ବକାଳୀ ସର୍ବମଙ୍ଗଳା ମା, ମୁଣ୍ଡିଆ ମାରୁଛି ତତେ, ଟିକେ କ୍ଷମା କରିଦେ।
ଯା ନିର୍ବୋଧ।
ଛାଡ଼ିଦେବି। କଣ ଚିହ୍ନିଛୁ ମତେ ତୁ? ଚିହ୍ନିଛୁ ମତେ ତ? ଏ ତୋ ଛାଡ଼ିଦେବି, ଜମା ଛାଡ଼ିବିନି ରେ।
କଣ କରିବୁ?
କଣ କରିବି?
ହଁ।
ଏ
ଏ ନିର୍ବୋଧ,
ଏ
ପଣ୍ଡିତ।
ପ୍ରାଣେ ଯଦି ଅଛି ତୋର ସ୍ନେହ ମମତା, ଚାଲି ଯାଅ ସମ୍ମୁଖରୁ ମୋର।
ହଁ, ପଳେଇବି।
ନଚେତ୍
ନା, ମତେ ନଚେଲେ ମତେ କଣ, ମୁଁ ପଳଉଛି।
ଯାଅ, ଚାଲି ଯାଅ ଏଇ କ୍ଷଣି। ଆଉ କେବେ ନ ଦେଖେ।
ଅସହାୟ ବାଳିକାମାନଙ୍କ ପ୍ରତି କରୁଥିବ ଅତ୍ୟାଚାର, ତେବେ ସେହିଦିନ ହେବ ତୁମର ଅନ୍ତିମ ଦିବସ। ହଁ, ଅନ୍ତିମ ଦିବସ। କିଏ କିଏ ତୁମେ ଭଦ୍ରେ? କି କାରଣେ ଆସିଥିଲ ଏ ନିଘଞ୍ଚ ଅରଣ୍ୟେ, ପୁଣି ପଡ଼ିଲ ଏ ଦୁର୍ବୃତ୍ତ କବଳେ? ଦୟାକରି ଦେଇପାରିବ କି ତୁମ୍ଭ ପରିଚୟ?
ହେ ମହାନୁଭବ, ଶୁଣନ୍ତୁ ହେ ମୋର ପରିଚୟ।
କୁହନ୍ତୁ।
ପରିଚୟ ମୋର ଶୁଣ ବୀରବର। ମୋ ହାତ ପିଉର୍ମିଷ୍ଠା ଦେ, ମୋ ହାତ ପିଉର୍ମିଷ୍ଠା ଦେ, ମୋହର ପିଆର। କର୍ଣ୍ଣିକା ମୋ ନାମ ଦେଇଛନ୍ତି ତପୋଧନ। ଅତି ସ୍ନେହ ପାଳୁଛନ୍ତି, ଅତି ସ୍ନେହ ପାଳୁଛନ୍ତି ଆଶ୍ରମେ ତାଙ୍କର। ପିତା ଯହୁଁ ଗଲେ ଦୂର, ଏକାକୀ ଦେଖି ବରବର। ନାରୀତ୍ୱ ଲୁଣ୍ଠିବା ଚେଷ୍ଟା, ନାରୀତ୍ୱ ଲୁଣ୍ଠିବା ଚେଷ୍ଟା କଲା ଦୁରାଚାର। ତୁମ ଲାଗି ରକ୍ଷା ହେଲା ମୋହର ନାରୀତ୍ୱ। ଆତ୍ମହତ୍ୟା ବିନା ନଥିଲା ମୋ ପଥ। ଦେଇପାରିବ କି ତୁମ ପରିଚୟ ତବ?
ତେବେ ଶୁଣନ୍ତୁ, ଶୁଣନ୍ତୁ ମୋର ପରିଚୟ। ସୂର୍ଯ୍ୟ ବଂଶେ ଖ୍ୟାତ ମୋର ଯେ ତାତ, ନାମ ତାଙ୍କ ରାମଚନ୍ଦ୍ର ଗୋ। ଯାହାଙ୍କର କୀର୍ତ୍ତି ଘୋଷୁଛି ଏ କୀର୍ତ୍ତି, ଯାହାଙ୍କର କୀର୍ତ୍ତି ଘୋଷୁଛି ଏ କୀର୍ତ୍ତି।
ତୁମକୁ ଛାଡ଼ିବି ନେବି ଋଷିଙ୍କ କଲ୍ୟାଣ ଗୋ, ନରସିଂହ କହି ବିପଦ ଯାଇଛି ଦୂର ହୋଇ ଗୋ, ନରସିଂହ କହି।
ନାନା କୁମାର, ତୁମେ ମତେ ନନିଅ ଆଶ୍ରମେ।
ଅଗ୍ନିକା,
ଆଶ୍ରମେ ନାହାନ୍ତି ପିତାଶ୍ରୀ ମୋହର, ଯାଇଛନ୍ତି ତୀର୍ଥ ପର୍ଯ୍ୟଟନେ। ଏକାକୀ ଦେଖିଲେ ରାକ୍ଷସ ପୁନର୍ବାର ନେବ ମୋ ନାରୀତ୍ୱ। ରକ୍ଷା କରି ମୂଷିକକୁ କ୍ଷୁଧାର୍ଥୀ ଆର୍ଯ୍ୟର ମାଗେ ଛାଡ଼ି ଯାଅ ମତେ।
ଅଗ୍ନିକା,
ଯେଣୁ ତୁମେ ନାରୀତ୍ୱକୁ କରିଛ ରକ୍ଷଣ, ନେଇଯାନ୍ତୁ, ନେଇଯାନ୍ତୁ ଅଦିନାକୁ ଚିରଦିନ ପାଇଁ।
ନା।
ଚିରଦାସୀ ହୋଇ ରହିବି ତୁମ ଶ୍ରୀଚରଣେ।
ନାଇଁ ଅଗ୍ନିକା।
ଏତିକି ଅନୁରୋଧ ରକ୍ଷା କରି ସ୍ଥାନ ଦିଅ ତବ ପାଦ।
ନାଇଁ, ନାଇଁ ଅଗ୍ନିକା, ତୁମେ ହେଉଛ ଋଷିକନ୍ୟା। ତୁମ ପିତାଙ୍କ ବିନା ଅନୁମତିରେ ଆଉ ମୋ ପିତାଙ୍କର ଆଦେଶ ନ ପାଇ କିପରି କିପରି ତୁମକୁ ସଙ୍ଗତରେ ନେଇଯିବି ଅଯୋଧ୍ୟା ରାଜ୍ୟକୁ? କିପରି କଳଙ୍କିତ କରିଦେବି ମୋହର ବଂଶକୁ? କୁହ ଅଗ୍ନିକା, କୁହ।
କୁମାର, ତୁମେ ମତେ ନ ନେଲେ ତୁମ ସଙ୍ଗତରେ, ନିଶ୍ଚୟ କୁମାର ଧାସ ଦେବୀ ଏ ନଦୀର ଗର୍ଭେ। ହଁ କୁମାର, ଧାସ ଦେବୀ ଏ ନଦୀର ଗର୍ଭେ।
ଠିଆ ହୁଅ, ଠିଆ ହୁଅ ଅଗ୍ନିକା। ଓ ନିରୁତ୍ତର ମୁହିଁ, ମୁଁ ଯେ ଉପାୟହୀନ। ବେଶ, ତୁମ କଥା ରକ୍ଷା କରି ସଙ୍ଗତରେ ନେଇଯିବି ଅଯୋଧ୍ୟା ରାଜ୍ୟକୁ, ଆଉ ଜ୍ୟେଷ୍ଠ ପିତାଙ୍କର ଆଦେଶକୁ କରିଣ ସ୍ୱୀକାର। ପତ୍ନୀ ରୂପେ ଗ୍ରହଣ କରିବି ତୁମକୁ। ହଁ ହଁ, ପତ୍ନୀ ରୂପେ ଗ୍ରହଣ କରିବି ତୁମକୁ।
ତୁମେ ସତ କହୁଛ କୁମାର?
ଆରେ,
ତୁମେ ମତେ ନେଇଯିବ ଅଯୋଧ୍ୟା ନଗର?
ତୁମର କଣ ବିଶ୍ୱାସ ହେଉନି ନା କଣ? ତାହେଲେ ଦେଖ, ଦେଉଅଛି କଥା।
ଦେବି ନାହିଁ ବ୍ୟଥା।
ମନ ଆଇନାରେ ରଖିବି ସର୍ବଥା।
ଗୋଟିଏ ପ୍ରେମର ଦୁଇଟି ମନ, ଗୋଟିଏ ପ୍ରେମର ଦୁଇଟି ମନ। ଆକାଶର ରୂପା ଜହ୍ନ ଛୁଇଁବାକୁ ହୁଏ ମନ, ଆକାଶର ରୂପା ଜହ୍ନ ଛୁଇଁବାକୁ ହୁଏ ମନ, ଗୋଟିଏ ପ୍ରେମର ଦୁଇଟି ମନ, ଗୋଟିଏ ପ୍ରେମର ଦୁଇଟି ମନ। ସାଗରର ନୀଳ ଢେଉ ଅଙ୍କା ବଙ୍କା ନାଚୁଥାଉ, ସାଗରର ନୀଳ ଢେଉ ଅଙ୍କା ବଙ୍କା ନାଚୁଥାଉ, ଶାମୁକା ଶୋଇଛି ଦେଖିବ ଜହ୍ନ, ଶାମୁକା ଶୋଇଛି ଦେଖିବ ଜହ୍ନ।
ଆସ ପ୍ରିୟେ, ତୁମ ପିତାଶ୍ରୀଙ୍କ ଆଶ୍ରମକୁ ଫେରିଯିବା ଆଗରୁ ଆଉ ତୁମ ପିତାଶ୍ରୀଙ୍କ ଆଦେଶକୁ କର୍ଣ୍ଣସୀ କରି ଚଳିଯିବା ଅଯୋଧ୍ୟା ନଗରୀ। ଆସ, ଆସ ପ୍ରିୟେ।